ଆସନ୍ତା 30 ତାରିଖରେ ବସିବ ବିଧାନସଭାର ସ୍ବତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ହେବ ଆଲୋଚନା। ଗୋଟିଏ ଦିନ ପାଇଁ ବସିବାକୁ ଯାଉଛି ବିଧାନସଭାର ଏହି ସ୍ବତନ୍ତ୍ର ଅଧିବେଶନ। ପୂର୍ବରୁ 15 ଏପ୍ରିଲରେ ସ୍ବତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 48 ଘଣ୍ଟା ମଧ୍ୟରେ ସ୍ବତନ୍ତ୍ର ବିଧାନସଭା ଅଧିବେଶନ ଡକାଇବାକୁ ନବୀନ ଚିଠିରେ ଉଲ୍ଲେଖ କରିଥିଲେ। ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ଯୋଗୁଁ ଦେଶରେ ଓଡ଼ିଶାର ପ୍ରଭାବ କମିବା ଆଶଙ୍କା କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ନବୀନ କହିଥିଲେ, ନୂଆ ନିୟମ ଅନୁସାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ବଢ଼ିଲେ ମଧ୍ୟ ସମଗ୍ର ଦେଶ ତୁଳନାରେ ଓଡ଼ିଶାର ଅଂଶ କମିଯିବ। ଏହାଦ୍ୱାରା ଜାତୀୟ ସ୍ତରରେ ଓଡ଼ିଶାର ସ୍ୱର ଦୁର୍ବଳ ହୋଇପାରେ। ଏହି ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବା ଦରକାର ବୋଲି ସେ କହିଥିଲେ। ଏଥିପାଇଁ ବିଜେଡି ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଲୋକସଭାରେ କାଟ ଖାଇଥିବା 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026କୁ ନେଇ ସେ ତାଙ୍କର 3 ପୃଷ୍ଠା ସମ୍ବଳିତ ଚିଠିରେ ଗଭୀର ଚିନ୍ତା ପ୍ରକଟ ମଧ୍ୟ କରିଥିଲେ।